ଗଣତନ୍ତ୍ରର ମହାପର୍ବ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। କଡ଼ା ସୁରକ୍ଷା ମଧ୍ୟରେ 6ଟି ଲୋକସଭା ଏବଂ 41ଟି ବିଧାନସଭା ଆସନ ପାଇଁ ଭୋଟିଂ ଜାରି ରହିଛି। 388 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 95 ଲକ୍ଷ ଭୋଟର। କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ଭୋଟ ଗ୍ରହଣ ଚାଲିଛି। ବୁଥ ଆଗରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଭୋଟରମାନେ। ଏହି ପର୍ଯ୍ୟାୟରେ ମୋଟ 388 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 95,00,653 ଭୋଟର। କଡ଼ା ସୁରକ୍ଷା ମଧ୍ୟରେ ମୋଟ 10,792ଟି ବୁଥରେ ଭୋଟ ଗ୍ରହଣ ଚାଲିଛି। ଆଉ ଏଥିମଧ୍ୟରୁ ସମ୍ବେଦନଶୀଳ ବୁଥ ରହିଛି 3092। ମୟୂରଭଞ୍ଜ, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଛି ଭୋଟ ଗ୍ରହଣ। ରାଜ୍ୟରେ ଚଳିତ ଥର ଚାରିଟି ପର୍ଯ୍ୟାୟରେ ମତଦାନ ହେଉଛି। ଏପ୍ରିଲ 11, 18 ଏବଂ 23 ଏ ତିନିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ ହୋଇଛି ଏବଂ ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। କେବଳ ପାଟକୁରା ବିଧାନସଭା ଆସନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ବିଧାନସଭା ଆସନ, 41 ବିଧାନସଭା ଆସନ ପାଇଁ ଭୋଟିଂ ଚାଲିଛି। ପାଟକୁରାରେ ମେ 19 ତାରିଖରେ ଭୋଟ ଗ୍ରହଣ ହେବ।